ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି, ଆପଣମାନେ କେମିତି ଆପଣଙ୍କ ନିଜ ମୋବାଇଲରେ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିପାରିବେ ଅତି ସହଜରେ ଆଉ ସେଥିରେ ଭିଡ଼ିଓ ଅପଲୋଡ଼ କରିକି ଆପଣମାନେ ପଇସା ଇନକମ୍ କରିପାରିବେ। ଆପଣମାନେ ତ ଜାଣିଥିବେ, ୟୁଟ୍ୟୁବରେ ଏବେ ଭିଡ଼ିଓ ଅପଲୋଡ଼ କରିକି ବହୁତ କ୍ରିଏଟର ବହୁତ ପଇସା ଇନକମ୍ କରୁଛନ୍ତି। ଆପଣଙ୍କ ମନରେ ବି ଥିବ, ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିବି ଆଉ ସେଠି ଭିଡ଼ିଓ ଅପଲୋଡ଼ କରିକି କିଛି ପଇସା ଇନକମ୍ କରିବି। କିନ୍ତୁ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିବାକୁ ଆସୁନାହିଁ। ଆପଣ କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିବେ, ଆପଣ ଜାଣିପାରୁନାହାନ୍ତି। ବହୁତ ଭିଡ଼ିଓ ଦେଖି ସାରିଲେଣି, କିନ୍ତୁ ଆପଣ ୟୁଟ୍ୟୁବ୍ ଚ୍ୟାନେଲଟି ଓପନ୍ କରିପାରୁନାହାନ୍ତି। ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଓପନ୍ କରୁଛନ୍ତି, ତାର ଫୁଲ୍ ସେଟିଂ ଆପଣ କରିପାରୁନାହାନ୍ତି। ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ କେମିତି ମୋବାଇଲରେ ଓପନ୍ କରିପାରିବେ, ୟୁଟ୍ୟୁବ୍ ଚ୍ୟାନେଲ୍ର ଫୁଲ୍ ସେଟିଂ କେମିତି କରିବେ, କ'ଣ କ'ଣ ସେଟିଂ କରିବାକୁ ପଡ଼ିଥାଏ, ସବୁକିଛି ଏ ଭିଡ଼ିଓରେ ଆପଣଙ୍କୁ ମୁଁ କହିବି। ପ୍ରଥମେ ତ ଆମେ ଜାଣିନେବା, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିବାକୁ ଆମ ପାଖରେ କ'ଣ ଥିବା ଦରକାର। ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିବା ପାଇଁ ଆମ ପାଖରେ ଗୋଟେ ଇମେଲ୍ ଆଇଡି ଥିବା ଦରକାର। ଯଦି ଇମେଲ୍ ଆଇଡି ଆପଣଙ୍କ ପାଖରେ ନାହିଁ, ତାହେଲେ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ନୂଆ ଇମେଲ୍ ଆଇଡି କ୍ରିଏଟ୍ କରିକି ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଓପନ୍ କରିବେ କହିବି। ଆଉ ଆପଣଙ୍କର ଯଦି ଇମେଲ୍ ଆଇଡି ଅଛି, ସେଥିରେ କେମିତି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିପାରିବେ, ତାହା ବି କହିବି। ଗୋଟେ ଇମେଲ୍ ଆଇଡି, ଆପଣଙ୍କ ପାଖରେ ଗୋଟେ ମୋବାଇଲ ନମ୍ବର ଥିବା ଦରକାର, ଗୋଟିଏ ସ୍ମାର୍ଟଫୋନ୍ ଥିବା ଦରକାର। ଏତିକି ଥିଲେ ଆପଣମାନେ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିପାରିବେ ଆଉ ଭିଡ଼ିଓ ଅପଲୋଡ଼ କରିକି ସେଥିରେ ପଇସା ଇନକମ୍ କରିପାରିବେ। ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ କେମିତି ଓପନ୍ କରିବେ, ଆଗରୁ ମୋର ଭିଡ଼ିଓ ଅପଲୋଡ଼ ହେଇଛି, ସେଠି ବି ଯାଇକି ଦେଖିପାରିବେ। କିନ୍ତୁ ଆପଣମାନେ ମୋବାଇଲରେ କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିବେ ଅତି ସହଜରେ, ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଭିଡ଼ିଓକୁ ସ୍କିପ୍ କରିବେନି, ଭିଡ଼ିଓ ଟିକେ ଲମ୍ବା ହେଇପାରେ, କାରଣ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇବାଠୁ ତାର ସେଟିଂ ପର୍ଯ୍ୟନ୍ତ ସବୁକିଛି ମୁଁ ଆପଣଙ୍କୁ ଏଠି ଫୁଲ୍ ଡିଟେଲ୍ସରେ କହିବି। ସେଥିପାଇଁ ଭିଡ଼ିଓକୁ ସ୍କିପ୍ କରିବେନି। ସ୍କିପ୍ କଲେ ଆପଣମାନେ ଜାଣିପାରିବେ ନାହିଁ। ଭିଡ଼ିଓକୁ ଫୁଲ୍ ୱାଚ୍ କରି ଦେଖିବେ, ତାହେଲେ ଆପଣମାନେ ଜାଣିପାରିବେ। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆମ channel technical video, YouTube tips, daily update ମିଳିବ। ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ମିଳିଲେ ମୁଁ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସେ। ଚାଲନ୍ତୁ, ଡେରି ନକରି ମୋବାଇଲ ସ୍କ୍ରିନ୍କୁ ଯିବା। ସେଠି ଆମେ ଦେଖିବା ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଆମେ ଅତି ସହଜରେ 5ରୁ 10 ମିନିଟ୍ ଭିତରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଆମେ ଫୁଲ୍ ସେଟିଂ ଆଉ ତାର ସବୁକିଛି କ୍ରିଏଟ୍ କରିପାରିବା ଆମେ ଗୋଟିଏ ମୋବାଇଲରେ। ଚାଲନ୍ତୁ ଯିବା ମୋବାଇଲ ସ୍କ୍ରିନ୍। ଦେଖନ୍ତୁ, ମୋବାଇଲରେ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିବାକୁ ହେଲେ ପ୍ରଥମେ ଆମେ ଆମ ୟୁଟ୍ୟୁବକୁ ଓପନ୍ କରିନେବା। ଓପନ୍ କଲା ପରେ ଆପଣଙ୍କୁ ଏଇଠି ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଏଇଠି ଆପଣଙ୍କର ଆଗରୁ ଯେଉଁ ଇମେଲ୍ ଆଇଡି ଲଗ୍ଇନ୍ ହେଇଛି ୟୁଟ୍ୟୁବରେ, ଏଠି ଶୋ କରିବ। ଠିକ୍ ଅଛି, ତାପରେ ଥରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଯଦି ଆପଣ ଆଗରୁ ଇମେଲ୍ ଆଇଡି ଲଗ୍ଇନ୍ କରି ରଖିଛନ୍ତି, ସେଇ ଇମେଲ୍ ଆଇଡି ଖୋଲିବାକୁ ଚାହୁଁଛନ୍ତି, ତାହେଲେ ଖୋଲିପାରିବେ। ଯଦି ନୂଆ ଇମେଲ୍ ଆଇଡି ବନେଇବାକୁ ଚାହୁଁଛନ୍ତି, ତାହେଲେ ଇମେଲ୍ ଆଇଡି ବନେଇକି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିପାରିବେ। ଯଦି ଆଗରୁ ବନେଇକି ରଖିଛନ୍ତି, ତାହେଲେ ଏଠି ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ବହୁତ ଗୁଡ଼ିଏ ଇମେଲ୍ ଆଇଡି ଶୋ କରିବ, ଯେତୋଟି ଆପଣଙ୍କର ଇମେଲ୍ ଆଇଡି ଅଛି। ଦେଖନ୍ତୁ, ୟା ଉପରେ ମୁଁ କ୍ଲିକ୍ କଲି, ଇଏ ଗୋଟିଏ ଓପନ୍ ହେଇଗଲା। ଦେଖନ୍ତୁ, ଆମକୁ ଏଠି କ'ଣ କରିବାର ଅଛି? ଆମକୁ ନୂଆ ଇମେଲ୍ ଆଇଡ଼ିରେ ଓପନ୍ କରିବାକୁ ପଡ଼ିବ ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ପୁରୁଣା ଇମେଲ୍ ଆଇଡ଼ି ଅଛି, ତାହେଲେ ସେଥିରେ ବି ସେଇ ସେମ୍ ପ୍ରୋସେସ୍ରେ ଆପଣ ଖୋଲିପାରିବେ। ମୁଁ ଏଠି ନୂଆ ଇମେଲ୍ ଆଇଡ଼ିରେ ଓପନ୍ କରିକି ଆପଣଙ୍କୁ ଦେଖାଉଛି। ଯାହା ପାଖରେ ଗୋଟିଏ ଇମେଲ୍ ଆଇଡ଼ି ଅଛି, ସେ ସେଇ ଇମେଲ୍ ଆଇଡ଼ିରେ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିବାକୁ ଚାହୁଁନାହିଁ, ତାହେଲେ ଆଉ ଗୋଟିଏ ଇମେଲ୍ ଆଇଡ଼ିରେ ଓପନ୍ କରିବାକୁ ଚାହୁଁଛି, ତାହେଲେ ସେ କ'ଣ କରିବ ନା ଗୋଟେ ନୂଆ ଇମେଲ୍ ଆଇଡ଼ିରେ ଓପନ୍ କରିବ। ସେଥିପାଇଁ କ'ଣ କରିବା? ଆମେ ଗୋଟେ ନୂଆ ଇମେଲ୍ ଆଇଡ଼ିରେ ଏଠି ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିବା। କ୍ଲିକ୍ କଲା ପରେ ଆପଣ ୟା ଉପରେ ଥରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଶୋ କରିବ। ଏଠି ଯେଉଁ ପ୍ଲସ୍ ଆଇକନ୍ ଅଛି, ଏ ପ୍ଲସ୍ ଆଇକନ୍ ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଆଡ଼୍ ଇମେଲ୍ ଆଇଡି ଶୋ କରିବ। କଲେ କ'ଣ ହେବ? ଏଠି ଆପଣ ନୂଆ ଇମେଲ୍ ଆଇଡି କ୍ରିଏଟ୍ କରିପାରିବେ। ଆମକୁ ଏଠି ନୂଆ ଇମେଲ୍ ଆଇଡି କ୍ରିଏଟ୍ କରିବାର ଅଛି। ସେଥିପାଇଁ ଆମକୁ କ'ଣ କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏ କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଦୁଇଟି ଅପସନ୍ ମିଳିବ, ଫର୍ ମାଇ ପର୍ସନାଲ୍ ୟୁଜ୍, ବିଜନେସ୍ ପାଇଁ। ଏଠି ମୁଁ ପ୍ରଫେସନାଲ୍ ୟୁଜ୍ ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଅପସନ୍ ଆସିବ ଫାର୍ଷ୍ଟ ନେମ୍ ଆଉ ଆପଣଙ୍କର ଲାଷ୍ଟ ନେମ୍। ମୁଁ ଏଠି ମୋ ଫାର୍ଷ୍ଟ ନେମ୍ ଦେଇଦେଉଛି। ମୁଁ ଏଠି ଯେକୌଣସି ନାମ ଗୋଟେ ଦେଇଦେଉଛି। ଦୀପକ ଦାସ ଦେଇଦେଲି। ନେକ୍ସଟ ଉପରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି କ'ଣ କରିବେ? ଆପଣ ଡେଟ୍ ଅଫ୍ ବାର୍ଥ ଆପଣଙ୍କ ଯାହା ଅଛି ସେୟା ଦେଇଦେବେ। ଏଠି ମୁଁ ଗୋଟିଏ ଡେଟ୍ ଅଫ୍ ବାର୍ଥ ଏମିତି ଦେଇଦେଉଛି। ଆପଣଙ୍କର କରେକ୍ଟ ଡେଟ୍ ଅଫ୍ ବାର୍ଥ ଯାହା ସେୟା ଦେଇଦେବେ। ଏଠି ଜେଣ୍ଡର ଆପଣ ଯାହା ସିଲେକ୍ଟ କରିବେ, ଫିମେଲ୍ ହେଲେ ଫିମେଲ୍, ମେଲ୍ ହେଲେ ମେଲ୍ ସିଲେକ୍ଟ କରିବେ। ମୁଁ ମେଲ୍, ସେଥିପାଇଁ ମୁଁ ମେଲ୍ ସିଲେକ୍ଟ କରୁଛି। ମେଲ୍ ଉପରେ କ୍ଲିକ୍ କଲି। ତାପରେ କ'ଣ କରିବି? ଏଇ ଯେଉଁ ନେକ୍ସଟ ବଟନ୍ ଅଛି, ଆପଣ ତଳେ ଦେଖିପାରୁଥିବେ, ଏଇ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଯେଉଁ ନାଁ ଦେଇଥିଲେ, ସେଇ ନାଁକୁ ଏଠି ଆଉ ଥରେ ଏଣ୍ଟର କରିବେ। ମୁଁ ଦୀପକ ଦାସ ଦେଇଥିଲି, ସେଥିପାଇଁ ଦୀପକ ଲେଖିଦେଲି। ତାପରେ ଦାସ ଏଠି ଲଗେଇକି ଲେଖିବି ଦାସ, ଦୀପକ ଦାସ। ଏଠି ମୁଁ କ'ଣ କରିବି? ଏଠି ଯେକୌଣସି ନମ୍ବର ଦୁଇ ଚାରୋଟି ମୁଁ ଦେବି। ଏଠି ଆପଣଙ୍କ ମନ ପସନ୍ଦର ଆପଣଙ୍କ ମୋବାଇଲର ଲାଷ୍ଟ ନମ୍ବର ଦେଇପାରିବେ। ଆପଣ ଯେକୌଣସି ନମ୍ବର ଏଠି ମୁଁ ଯେମିତି ଦେଉଛି, ଆପଣ ଦେଇପାରିବେ। 5467 ମୁଁ ଯେମିତି ଦେଲି। ତାପରେ ଏଠି କ'ଣ କରିବି? ନେକ୍ସଟ ଉପରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଏଠି ସେ ୟୁଜର ନେମ୍ ଅଲରେଡ଼ି ଅଛି, ସେଥିପାଇଁ ଇଏ ସପୋର୍ଟ କରୁନି। ସେଥିପାଇଁ ମୁଁ ଆଉ ଗୋଟିଏ ନମ୍ବର ଏଠି ଦେଇଦେବି, 9। ହଁ, ଏବେ ହେଇଗଲା। ଏଠି ପାସୱାର୍ଡ଼ କ୍ରିଏଟ୍ କରିବେ। ଏଠି ପାସୱାର୍ଡ଼ କେମିତି କ୍ରିଏଟ୍ କରିବେ? ମୁଁ ଯେମିତି ଦେଉଛି ଏଠି ସାହୁ @। ତାପରେ ଏଠି ଆପଣ ନାମ ଦେଇଦେବେ କି ଆପଣଙ୍କର ଲାଷ୍ଟ ନାମ ଯାହା ଦେଇଦେବେ, ଟାଇଟଲ୍ ଦେଇଦେବେ। ତାପରେ କ'ଣ କରିବେ? @ ଦେବେ, ତାପରେ ତିନି ଚାରୋଟି ସଂଖ୍ୟା ଦେଇଦେବେ, ଯେମିତି 12345 କି 123456, ଏଇଭଳିଆ ଦେଇଦେବେ। ଦେଇସାରିଲା ପରେ ନେକ୍ସଟ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କ'ଣ କରିବେ? ଏଠି ୟେସ୍ I am ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି କ'ଣ କରିବେ? ଏଠି ଦେଖନ୍ତୁ ନେକ୍ସଟ, ଏ ନେକ୍ସଟ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ପୁଣି ଆଉଥରେ କ'ଣ କରିବେ? I agri ଉପରେ କ୍ଲିକ୍ କରିବେ। I agri ଉପରେ କ୍ଲିକ୍ କଲା ପରେ ଇଏ ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇକି ଯିବ। ଦେଖନ୍ତୁ, ଗୁଗଲ ସର୍ଭିସ୍ ଆସିଗଲା। ଇଏ ଅଲରେଡ଼ି ଆମ ଆକାଉଣ୍ଟ, ଇମେଲ୍ ଆକାଉଣ୍ଟ କ୍ରିଏଟ୍ ହେଇଗଲା। ଆମର ଏବେ ଯାକେ ୟୁଟ୍ୟୁବ୍ ଆକାଉଣ୍ଟ କ୍ରିଏଟ୍ ହେଇନି। ଆମର ପ୍ରଥମେ ଆମେ ଇମେଲ୍ ଆକାଉଣ୍ଟ କ୍ରିଏଟ୍ କଲେ, ଠିକ୍ ଅଛି। ଏବେ ଆମ ୟୁଟ୍ୟୁବରେ ଇଏ କନେକ୍ଟ ହେଇଯିବ। ତାପରେ କ'ଣ କରିବେ? ସେଇ ଇମେଲ୍ ଆଇଡ଼ିକୁ ଏଠି ସିଲେକ୍ଟ କରିନେବେ। ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଶୋ କଲା ଦୀପକ ଦାସ। ମୁଁ ଇମେଲ୍ ଆଇଡ଼ି ବନେଇଥିଲି, ୟା ଉପରେ କ୍ଲିକ୍ କରିଦେଲି। ସେଇ ଇମେଲ୍ ଆଇଡ଼ିକୁ ଏଠି ମୁଁ ସିଲେକ୍ଟ କରିନେଲି। ସିଲେକ୍ଟ କଲା ପରେ କ'ଣ କରିବେ? ଏଇ ଯେଉଁ ଲୋଗୋ ଆପଣଙ୍କୁ ଶୋ କରୁଥିବ ଏଠି, ୟା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ କ'ଣ କରିବେ? Your channel ଉପରେ କ୍ଲିକ୍ କରିବେ। Your channel ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଚ୍ୟାନେଲର ପିକ୍ଚର ଦେଇପାରିବେ, ନେମ୍, ହ୍ୟାଣ୍ଡେଲ୍। ଆମକୁ ଏଠି କ'ଣ କରିବା? ଚ୍ୟାନେଲର ନାମ ଦେବାକୁ ପଡ଼ିବ। ଏ ଚ୍ୟାନେଲ ନାମ ଏଠି କ'ଣ କରିବେ? ଆପଣଙ୍କ ମନକୁ ଯେଉଁ ଚ୍ୟାନେଲ ଆସୁଛି, ସେଇ ଚ୍ୟାନେଲ ଏଠି ଆପଣ ନାମ ଦେଇପାରିବେ। ୟୁଟ୍ୟୁବରେ ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଆପଣ ଏଠି ନାମ ଦେଇପାରିବେ। ମୁଁ ଏଠି ଦେଇଦେଉଛି ମୁଁ ପ୍ରଧାନ ଓଡ଼ିଆ ବ୍ଲଗ, ପ୍ରଧାନ ଓଡ଼ିଆ ବ୍ଲଗ। ଆପଣଙ୍କ ନାଁ ଯାହା ସେଇଆ ଦେବେ ବୋଲି ମାନେ ନାହିଁ। ଆପଣଙ୍କ ଚ୍ୟାନେଲ ନାମ ଯାହା ଦେବାର ଅଛି, ମନକୁ ଯେଉଁଟା ଆସୁଛି ସେଇ ନାମ ଆପଣ ଏଠି ସିଲେକ୍ଟ କରିବେ। ପ୍ରଧାନ ଓଡ଼ିଆ ବ୍ଲଗ ମୁଁ ଦେଇଦେଲି। ଦେଲା ପରେ ସେଭ୍ ଉପରେ କ'ଣ କରିବି? ଏ ସେଭ୍ ଉପରେ କ୍ଲିକ୍ କରିନେବି। ଆପଣ ଯେଉଁ ଯେକୌଣସି ଚ୍ୟାନେଲ୍ ହେବ, ସେଇ ଅନୁସାରେ ନାମ ଦେବେ। ଟେକ୍ ଚ୍ୟାନେଲ୍, ଟେକ୍ ଟାଇପ୍ର ଚ୍ୟାନେଲ୍ର ନାମ ଦେବେ। ଏଠି ମୁଁ ବ୍ଲଗ୍ ଚ୍ୟାନେଲ୍ କ୍ରିଏଟ୍ କରୁଛି, ସେଥିପାଇଁ ବ୍ଲଗ୍ ଚ୍ୟାନେଲ୍ର ନାମ ଦେଇଦେଲି, ଯେମିତି ପ୍ରଧାନ ଓଡ଼ିଆ ବ୍ଲଗ୍ ଲେଖିଦେଲି। ଏଠି ହ୍ୟାଣ୍ଡେଲ୍ ଅଛି, ଏଠି ଆପଣ ହ୍ୟାଣ୍ଡେଲ୍କୁ ଚେଞ୍ଜ କରିପାରିବେ, ନାହିଁ ତ ୟାକୁ ରଖିପାରିବେ। ଏଠି ତାପରେ କ'ଣ କରିବେ? ଏଠି ଚେଞ୍ଜ ପିକ୍ଚର, ଏ ପିକ୍ଚର ଉପରେ ଆପଣ ଯେକୌଣସି ଗୋଟେ ଫଟୋ ଆପଣଙ୍କୁ ରଖିବାକୁ ଚାହୁଁଛନ୍ତି, ସେ ଫଟୋକୁ ଆପଣ କ୍ଲିକ୍ କରିପାରିବେ, ଦେଇପାରିବେ। ଠିକ୍ ଅଛି। ଏଠି ଫଟୋ ଦେଇପାରିବେ। ଆପଣ ଗ୍ୟାଲେରୀକୁ ଯାଇକିନା ଆପଣଙ୍କ ଫଟୋକୁ ଏଠି ସିଲେକ୍ଟ କରିପାରିବେ। ତାପରେ କ'ଣ କରିବେ? ଫଟୋ ଦେଇସାରିଲା ପରେ ଦେଖନ୍ତୁ, ଏଇ ତଳ ଅଛି ଯେଉଁ କ୍ରିଏଟ୍ ଚ୍ୟାନେଲ୍, କ୍ରିଏଟ୍ ଚ୍ୟାନେଲ୍ ଉପରେ ଆପଣ କ୍ଲିକ୍ କରିନେବେ। ଏବେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ ହେଇଗଲା, କିନ୍ତୁ ସେଟିଂ ଆମର ହେଇନାହିଁ। ଆମେ ସେଟିଂ କରିବା କ୍ରୋମ୍ ବ୍ରାଉଜରକୁ ଯାଇକିନି। ଦେଖନ୍ତୁ, ୟା ଉପରେ କ୍ଲିକ୍ କରିନେଲେ your channel ଉପରେ କ୍ଲିକ୍ କରିବେ। ଆପଣ ଚ୍ୟାନେଲ୍ କେମିତି ଶୋ କରୁଛି ଦେଖିନେବେ ଥରେ। Your channel ଉପରେ କ୍ଲିକ୍ କଲେ, your channel ଉପରେ କ୍ଲିକ୍ କଲା ପରେ, ସରି, ବ୍ୟାକ୍ ହେଇଗଲା। Your channel ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଅଲରେଡ଼ି ଆମ ଚ୍ୟାନେଲ୍ ରେଡ଼ି ହେଇଗଲା। ଏଠି ଆପଣଙ୍କର ଚ୍ୟାନେଲ୍ର ନାମ ଶୋ କରିବ। ଚ୍ୟାନେଲ୍ର ନାମ ଶୋ କଲା, ପ୍ଲେଲିଷ୍ଟ, ଚ୍ୟାନେଲ୍, ଏବାଉଟ୍ ଆପଣଙ୍କର ଶୋ କଲା। ଠିକ୍ ଅଛି। ଏଠି କ'ଣ କରିବେ? ଆମକୁ ଏବାଉଟ୍ରେ କିଛି ଲେଖିବାର ଅଛି। ୟା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏ ଡିସ୍କ୍ରିପ୍ସନ୍ରେ ଆପଣ କିଛି ଲେଖିଦେବେ, ଯେମିତି "Welcome to my YouTube channel", "Welcome to my vlog channel"। ଆପଣ ଏମିତି କିଛି ବି ଲେଖିପାରିବେ। ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ମୋ ଚ୍ୟାନେଲକୁ। ଏମିତି ଆପଣ କିଛି ବି ଲେଖିଦେବେ, ଲୋକମାନଙ୍କୁ ଯେମିତି ଭଲ ଲାଗିବ। ଡିସ୍କ୍ରିପ୍ସନ୍ ଲେଖିଦେଲେ, ଏ ଡିସ୍କ୍ରିପ୍ସନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ କିଛି ବି ଲେଖିପାରିବେ। ଠିକ୍ ଅଛି। ଏଠି ଆପଣ କିଛି ବି ଲେଖିପାରିବେ, ଆପଣଙ୍କ ଏମିତି ଲେଖିପାରିବେ। ଲେଖି ସାରିଲା ପରେ ଏଠି ସେଭ୍ ଉପରେ କ୍ଲିକ୍ କରିନେବେ। ମୁଁ ସବୁ କିଛି ଲେଖିକି ଦେଖେଇଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ସେଥିପାଇଁ ଆପଣଙ୍କୁ ସର୍ଟରେ କହିଦେଉଛି। ହେଇଗଲା। ହେଲା ପରେ ଆପଣ କ'ଣ କରିବେ? Your channel ଉପରେ କ୍ଲିକ୍ କଲେ, କରିସାରିଲେ ତାପରେ ଏଠି ଆପଣ ଆଗରୁ ଯଦି ବନେଇକି ରଖିଛନ୍ତି ଯେଉଁ ସରି ବ୍ୟାନର, ଏଠି ବ୍ୟାନରକୁ ସିଲେକ୍ଟ କରିନେବେ। ଚୁଜ୍ ଫାଇଲ୍ ସିଲେକ୍ଟ କଲା ପରେ ଏଠି ଆପଣ ପ୍ରୋଫାଇଲରେ ଆପଣଙ୍କର ନିଜର ଫଟୋ ବି ଦେଇପାରିବେ। ଠିକ୍ ଅଛି। ଦେଖନ୍ତୁ, ମୁଁ ଏଠି ବ୍ୟାନର ଲଗେଇଦେଲି, ଲୋଗୋ ଲଗେଇଦେଲି, ଏବାଉଟ୍ କିଛି ଲେଖିଦେଲି। ଇଏ ହେଇଗଲା। ଇଏ ହେଲା ପରେ ଆମେ ସେଟିଂ ଏବେ କରିବା। ଆମେ ସେଟିଂ କେମିତି କରିବା? ବ୍ୟାକ୍ ଚାଲିଯିବା, ୟୁଟ୍ୟୁବରୁ ବ୍ୟାକ୍ ଚାଲିଯିବା। ଆମର କ'ଣ ହେଲା? ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ ହେଇଗଲା। ଏବେ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆମେ ସେଟିଂ କରିବାର ଅଛି, କିଛି ସେଟିଂ କରିବାର ଅଛି। କ୍ରିଏଟ୍ କେମିତି କଲେ ଆପଣଙ୍କୁ କହିଦେଲି, ଏବେ ସେଟିଂ କେମିତି କରିବେ? କ୍ରୋମ୍ ବ୍ରାଉଜର ଓପନ୍ କରିନେବେ, youtube.com search କରିବେ। ସର୍ଚ୍ଚ କଲା ପରେ ଏଠି ଆପଣ ତଳେ ଆକାଉଣ୍ଟ ଶୋ କରୁଥିବ, ଏଇ ଆକାଉଣ୍ଟ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଓପନ୍ ହେଇଯିବ। ଏଠି ଆପଣଙ୍କର ଯେଉଁ ଇମେଲ୍ ଆଇଡ଼ିକୁ ଚେଞ୍ଜ କରିନେବେ। ଆପଣ ଯେଉଁ ଇମେଲ୍ ଆଇଡ଼ିରେ ଚ୍ୟାନେଲ୍ କ୍ରିଏଟ୍ କରି ସେଇ ଇମେଲ୍ ଆଇଡ଼ିକୁ ଏଠି ସିଲେକ୍ଟ କରିନେବେ। ଏଇଠି ସୁଇଚ୍ ଦେଖନ୍ତୁ, ସୁଇଚ୍ ଆକାଉଣ୍ଟ, ଏ ସୁଇଚ୍ ଆକାଉଣ୍ଟ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଯେଉଁ ଆକାଉଣ୍ଟକୁ ୟୁଟ୍ୟୁବ୍ ଚ୍ୟାନେଲ୍ ଏବେ ବନେଇଛନ୍ତି, ସେଇ ଆକାଉଣ୍ଟକୁ ଏଠି ସିଲେକ୍ଟ କରିନେବେ। ପ୍ରଧାନ ଓଡ଼ିଆ ବ୍ଲଗ୍ ମୁଁ ବନେଇଥିଲି ୟୁଟ୍ୟୁବ୍ ଚ୍ୟାନେଲ୍ଟି ଏଇନେ ବର୍ତ୍ତମାନ ଆପଣଙ୍କ ସାମ୍ନାରେ, ସେଇ ତା ଉପରେ କ୍ଲିକ୍ କରିନେଲି। କ୍ଲିକ୍ କଲା ପରେ କ'ଣ କରିବେ? ଏଇ ଯେଉଁ ଲୋଗୋ ଶୋ କରୁଛି, ଏଇ ଲୋଗୋ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଆପଣ କ'ଣ କରିବେ? ୟା ଉପରେ କ୍ଲିକ୍ କରିନେବେ। ଥରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କ'ଣ ହେବ? ଏଠି ଆପଣ ଦେଖନ୍ତୁ କଷ୍ଟମାଇଜ୍ ଚ୍ୟାନେଲ୍, ଏଇ ଯେଉଁ କଷ୍ଟମାଇଜ୍ ଚ୍ୟାନେଲ୍ ଉପରେ ଆପଣ କ୍ଲିକ୍ କରିନେବେ। କଷ୍ଟମାଇଜ୍ ଚ୍ୟାନେଲ୍ ଉପରେ କ୍ଲିକ୍ କଲା ପରେ ଇଏ ଆପଣଙ୍କୁ ରିଡାଇରେକ୍ଟ କରିବ ନେକ୍ସଟ ପେଜ୍କୁ। ନେକ୍ସଟ ପେଜ୍କୁ ଗଲା ପରେ ଆମକୁ ଏଠି ସେଟିଂ କରିବାର ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ର ସେଟିଂ କରିବାର ଅଛି। ଆପଣ ଯଦି ସେଟିଂ ନ କରିବେ, ତାହେଲେ ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବନି ବା ଲୋକମାନଙ୍କ ପାଖକୁ ପହଞ୍ଚି ପାରିବନି। ୟୁଟ୍ୟୁବକୁ ବି ଜଣାଯିବ ନାହିଁ ଯେ ଆପଣ କେଉଁ ଟାଇପ୍ର ଭିଡ଼ିଓ ବନାଉଛନ୍ତି, କେଉଁ ଟାଇପ୍ର ଆପଣଙ୍କର ଚ୍ୟାନେଲ୍ ବୋଲି। ସେଥିପାଇଁ ଆମକୁ କ୍ୟାଟେଗୋରୀ, ଆମେ କେଉଁ ଲାଙ୍ଗୁଏଜରେ ଭିଡ଼ିଓ ବନାଉଛେ, ସବୁକିଛି ଏଠି ସେଟିଂରେ ଜଣାଇବାକୁ ପଡ଼ିବ ୟୁଟ୍ୟୁବକୁ। ଠିକ୍ ଅଛି। ତା ତଳକୁ ଦେଖନ୍ତୁ, ଗୋଟେ ସେଟିଂ ଚିହ୍ନ ଅଛି। ତଳକୁ ଆସିବା ଭାରି, ଏଇ ତଳକୁ ଆସିଲା ପରେ ଆପଣଙ୍କୁ ସେଟିଂ ଚିହ୍ନ ମିଳିଯିବ। ଆପଣ କ'ଣ କରିବେ? ଏଇ ଯେଉଁ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ ଏଇ ଯେଉଁ ଡେସ୍କଟପ୍ ସାଇଟ୍ ଅଛି, ଡେସ୍କଟପ୍ ସାଇଟ୍କୁ ଅନ୍ କରିଦେବେ। ପ୍ରଥମରୁ ଅନ୍ କଲା ପରେ ଆପଣଙ୍କୁ ଏଇସବୁ ଅପସନ୍ ମିଳିଯିବ। ସେଟିଂ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣଙ୍କୁ ଜେନେରାଲ, ତା ତଳେ ଦେଖନ୍ତୁ ଚ୍ୟାନେଲ୍। ଏଇ ଚ୍ୟାନେଲ୍ ଉପରେ ଆପଣ କ୍ଲିକ୍ କରିନେବେ। ଚ୍ୟାନେଲ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଠି କ'ଣ କରିବେ? ଯେଉଁ କିୱାର୍ଡ଼ ଅଛି, ଏ କିୱାର୍ଡ଼ ଆପଣ ଏଠି ଲେଖିଦେବେ ଆପଣଙ୍କ ଚ୍ୟାନେଲର ନାମ। ମୁଁ ଯେମିତି ଲେଖିଛି, ମୋ ଚ୍ୟାନେଲ ନାମ କ'ଣ? ପ୍ରଧାନ ଓଡ଼ିଆ ବ୍ଲଗ୍ସ। ମୁଁ ଏଠି ଲେଖି ଦେଖନ୍ତୁ, ପ୍ରଧାନ ଓଡ଼ିଆ ବ୍ଲଗ୍ସ, ପ୍ରଧାନ ଓଡ଼ିଆ ବ୍ଲଗ୍ସ, ପ୍ରଧାନ ଓଡ଼ିଆ ବ୍ଲଗ୍ସ। ଏମିତି ଆପଣ ଲେଖିକି, ମୁଁ ଆଉଥରେ ଲେଖିଦେଉଛି ଦେଖନ୍ତୁ, ପ୍ରଧାନ ଓଡ଼ିଆ ବ୍ଲଗ୍ସ। ବ୍ଲଗ୍ସ ଲେଖି ସାରିଲା ପରେ କ'ଣ କରିବି? ଦେଇଦେଲି। ତାପରେ ଯେଉଁ ତୀର ଚିହ୍ନ ଅଛି, ଆପଣ କ୍ଲିକ୍ କରିଦେବି। ଇଏ ଦେଖନ୍ତୁ, ହେଇଗଲା। ହେଲା ପରେ କ'ଣ କରିବେ? ଏ ଯେଉଁ ସେଭ୍ ଚିହ୍ନ ଅଛି, ସେଭ୍ ଉପରେ ଆପଣ କ୍ଲିକ୍ କରିନେବେ। ଏ ସେଭ୍ ଉପରେ କ୍ଲିକ୍ କରିନେଲେ ଇଏ ଆପଣଙ୍କ ଚ୍ୟାନେଲର ନାମକୁ ଯିଏ ବି ସର୍ଚ୍ଚ କରିବ, ତା ପାଖରେ ଆପଣଙ୍କ ଚ୍ୟାନେଲ୍ ଶୋ କରିବ। ଇଏ ଆପଣ ଚ୍ୟାନେଲ୍ ନାମ ଏଇ ଦେବା ନିହାତି ଦରକାର, ନହେଲେ ଆପଣ ଚ୍ୟାନେଲ୍ କେବେ ବି ଶୋ କରିବ ନାହିଁ। ବହୁତ ଇମ୍ପୋର୍ଟାଣ୍ଟ ଇଏ। ଏ କିୱାର୍ଡ଼ରେ ଆପଣ ଚ୍ୟାନେଲ୍ ନାମ ନିହାତି ଦେବା ଦରକାର। ଏ 5-10 ଥର ଆପଣ ଲେଖିପାରିବେ, ଠିକ୍ ଅଛି। ଛୋଟ ବଡ଼ ଅକ୍ଷରରେ ଆପଣ ଏମିତି ମିଶେଇକି ଲେଖିପାରିବେ। ଏ ହେଇଗଲା ଆମର ବେସିକ୍ରେ। ଆପଣ ଏଠି ସବୁବେଳେ କଣ୍ଟ୍ରିକୁ ଇଣ୍ଡିଆ ଚୁଜ୍ କରିବେ। ତାପରେ କ'ଣ କରିବେ? ଏଇ ଯେଉଁ ଅଛି ଅପଲୋଡ଼ ଡିଫଲ୍ଟ, ଏଇ ଅପଲୋଡ଼ ଡିଫଲ୍ଟ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆଡ଼ଭାନ୍ସ ସେଟିଂକୁ ଯିବେ। ଏ ଆଡ଼ଭାନ୍ସ ସେଟିଂ ଗଲା ପରେ ଏଠି ଦେଖନ୍ତୁ ଲାଇସେନ୍ସ, ଏଠି ସବୁବେଳେ ଷ୍ଟାଣ୍ଡାର୍ଡ଼ ୟୁଟ୍ୟୁବ୍ ଲାଇସେନ୍ସ ରହିବ। ଏଇଠି ଦେଖନ୍ତୁ ଭିଡ଼ିଓ ଲାଙ୍ଗୁଏଜ୍, ଏଇଠି ଆପଣ ଓଡ଼ିଆ ସିଲେକ୍ଟ କରିପାରିବେ। ଆପଣ ଯେକୌଣସି ଲାଙ୍ଗୁଏଜରେ ଯେଉଁ ବନାଉଛନ୍ତି, ସେଇ ଲାଙ୍ଗୁଏଜରେ ଏଠି ସିଲେକ୍ଟ କରିବେ। ମୁଁ ଏଠି ଓଡ଼ିଆରେ ବନାଉଛି, ସେଥିପାଇଁ ଓଡ଼ିଆ ସିଲେକ୍ଟ କରିଛି। ଡିସ୍କ୍ରିପ୍ସନ୍ ମୁଁ ଓଡ଼ିଆରେ ଲେଖୁଛି, ସେଥିପାଇଁ ମୁଁ ଓଡ଼ିଆ ସିଲେକ୍ଟ କରୁଛି। ତାପରେ ଦେଖନ୍ତୁ, ସାଇଟ୍ରେ ଏଠି ଆସି ଆପଣଙ୍କୁ ମିଳିଯିବ କ୍ୟାଟେଗୋରୀ। ଏ କ୍ୟାଟେଗୋରୀ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆପଣ କେଉଁ କ୍ୟାଟେଗୋରୀ ଭିଡ଼ିଓ ବନାଉଛନ୍ତି, ଏଠି ଆପଣଙ୍କୁ ୟୁଟ୍ୟୁବକୁ ଜଣାଇ ପଡ଼ିବ ଯେ ମୁଁ ଏଇ କ୍ୟାଟେଗୋରୀରେ ଭିଡ଼ିଓ ବନାଉଛି, ଠିକ୍ ଅଛି। ଏ କ୍ୟାଟେଗୋରୀ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଯଦି କମେଡି ଟାଇପ୍ର କ୍ୟାଟେଗୋରୀ ଭିଡ଼ିଓ ବନାଉଛନ୍ତି, ତାହେଲେ କମେଡି ସିଲେକ୍ଟ କରିବେ। ଏଜୁକେସନ୍ ହେଲେ ଏଜୁକେସନ୍, ଏଣ୍ଟରଟେନମେଣ୍ଟ ହେଲେ ଏଣ୍ଟରଟେନମେଣ୍ଟ, ଗେମିଂ ହେଲେ ଗେମିଂ, ମ୍ୟୁଜିକ୍ ହେଲେ ମ୍ୟୁଜିକ୍। ବ୍ଲଗ୍ ଭିଡ଼ିଓ ବନାଉଛନ୍ତି, ତାହେଲେ ପିପୁଲ୍ ଆଣ୍ଡ ବ୍ଲଗ୍ ଉପରେ ସିଲେକ୍ଟ କରିନେବେ। ଯଦି ଆପଣ ବନାଉଛନ୍ତି ଟେକ୍ନିକାଲ ଭିଡ଼ିଓ, ଟେକ୍ ଭିଡ଼ିଓ, ତାହେଲେ ଏଠି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଉପରେ କ୍ଲିକ୍ କରିନେବେ। ଯଦି ଆପଣ ଟ୍ରାଭେଲିଂ ଭିଡ଼ିଓ ବନାଉଛନ୍ତି, ଏ ଟ୍ରାଭେଲିଂ ଆଣ୍ଡ ଇଭେଣ୍ଟସ୍ ଉପରେ କ୍ଲିକ୍ କରିନେବେ, ଠିକ୍ ଅଛି। ଆପଣ ଯେଉଁ କ୍ୟାଟେଗୋରୀ ଭିଡ଼ିଓ ବନାଉଛନ୍ତି, ସେଇ କ୍ୟାଟେଗୋରୀକୁ ଆପଣ ଏଠି ସିଲେକ୍ଟ କରିନେବେ। ଏଠି ମୁଁ ପିପୁଲ୍ ଆଣ୍ଡ ବ୍ଲଗ୍ ସିଲେକ୍ଟ କରିନେଉଛି। କଲା ପରେ ଏଠି ଆପଣଙ୍କୁ ଶୋ କରିବ, ତଳେ ଦେଖନ୍ତୁ, ସାଇଡ଼୍ରେ ଦେଖନ୍ତୁ ସେଭ୍। ଏ ସେଭ୍ ଉପରେ ଆପଣ କ୍ଲିକ୍ କରିନେବେ। ସେଭ୍ ଉପରେ କ୍ଲିକ୍ କଲା ପରେ ଇଏ ଆପଣଙ୍କର ସେଭ୍ ହେଇଗଲା, ଠିକ୍ ଅଛି। ପୁଣି ଆଉଥରେ ସେଟିଂକୁ ଯିବା। ଏ ସେଟିଂ ଉପରେ କ୍ଲିକ୍ କରିବା। ଏବେ ସେଟିଂ ଉପରେ କ୍ଲିକ୍ କଲା ପରେ ଚ୍ୟାନେଲ୍ ଉପରେ କ୍ଲିକ୍ କରିବା। ଚ୍ୟାନେଲ୍ ଉପରେ କ୍ଲିକ୍ କଲା ପରେ ଆଡ଼ଭାନ୍ସ ସେଟିଂ ଉପରେ କ୍ଲିକ୍ କରିବା। ଏଇ ଆଡ଼ଭାନ୍ସ ସେଟିଂ ଉପରେ କ୍ଲିକ୍ କଲା ପରେ ଏଠି ଆମକୁ କିଛି ବି କରିବାର ନାହିଁ। ଫିଚର ଏଲିଜିବିଲିଟି, ଏ ଫିଚର ଏଲିଜିବିଲିଟି ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ପ୍ରଥମଟା ଆପଣଙ୍କର ଇନେବଲ୍ ଦେଖେଇବ। ସେକେଣ୍ଡରେ ଆପଣଙ୍କର କ'ଣ କରିବେ? ମୋବାଇଲ ନମ୍ବର ଭେରିଫାଏ କରିବେ। ଆପଣ ମୋବାଇଲ ନମ୍ବର କେମିତି ଭେରିଫାଏ କରିବେ, ଆଗରୁ ମୋର ଭିଡ଼ିଓ ଅଛି, ଆପଣ ଯାଇକି ମୋ ଚ୍ୟାନେଲରେ ଚେକ୍ କରିକି କରିପାରିବେ। ଆଡ଼ଭାନ୍ସ ଫିଚର ଥାର୍ଡ଼ରେ, ଏ ଆଡ଼ଭାନ୍ସ ଫିଚର ଆପଣ ଇନେବଲ୍ ନ କଲେ ଆପଣଙ୍କର ମନିଟାଇଜେସନ୍ କେବେ ବି ହେବ ନାହିଁ, ଆପଣଙ୍କ ଥମ୍ବନେଲ୍ ବି ଲଗେଇ ପାରିବେନି। ସେଥିପାଇଁ ଏ ଆଡ଼ଭାନ୍ସ ଫିଚର, ମୋବାଇଲ ନମ୍ବର ଏସବୁ ଭେରିଫାଏ ନିହାତି କରିବା ଇମ୍ପୋର୍ଟାଣ୍ଟ। ଏ ଆଡ଼ଭାନ୍ସ ଫିଚର କେମିତି କରିବେ, ତାର ବି ଭିଡ଼ିଓ 3, ତାର ବି ଭିଡ଼ିଓ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣ ଯାଇକି ଦେଖିକି କରିପାରିବେ। ସମ୍ପୂର୍ଣ୍ଣ ମୁଁ ଯଦି ଏଠି କରିକି ଦେଖେଇବି, ତାହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ସେଥିପାଇଁ ମୋର ଆଗରୁ ଭିଡ଼ିଓ ବନେଇକି ରଖିଛି, ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇକି ଚେକ୍ କରିପାରିବେ। ଆଡ଼ଭାନ୍ସ ଫିଚର ଇନେବଲ୍ କେମିତି କରିବେ, ତାର ଭିଡ଼ିଓ ଆପଣଙ୍କୁ ମିଳିଯିବ ୟୁଟ୍ୟୁବରେ। ମୋବାଇଲ ନମ୍ବର କେମିତି ଭେରିଫାଇ କରିବେ, ଆଡ଼ଭାନ୍ସ ଫିଚର କେମିତି ଇନେବଲ୍ କରିବେ, ଏଇ ଦୁଇଟି ଭିଡ଼ିଓ ଆପଣଙ୍କୁ ମୋ ଚ୍ୟାନେଲରେ ମିଳିଯିବ, ଯାଇକି ଆପଣ ଦେଖିକି କରିପାରିବେ। ମୁଁ ଡିସ୍କ୍ରିପ୍ସନରେ ନାହିଁ ତ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ ମୋବାଇଲ ନମ୍ବର ଆଉ ଆଡ଼ଭାନ୍ସ ଫିଚର କେମିତି କରିବେ, ତାର ଲାଷ୍ଟ ଭିଡ଼ିଓ ଲାଷ୍ଟରେ ଆପଣଙ୍କୁ ମିଳିଯିବ।
ଏସବୁ କରିସାରିଲା ପରେ ଆମେ କ'ଣ କରିବା? ଆମେ ତ ବ୍ୟାନର ଲଗେଇଦେଲେ, ଲୋଗୋ ଲଗେଇଦେଲେ। ଆପଣ ବ୍ୟାନର କେମିତି ବନେଇବେ, ଲୋଗୋ କେମିତି ବନେଇବେ, ତାର ଭିଡ଼ିଓ ଅଛି, ଯାଇକି ଦେଖିକି ଆପଣମାନେ କରିପାରିବେ। ବ୍ରାଣ୍ଡିଂ, ଏ ବ୍ରାଣ୍ଡିଂରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଲୋଗୋ ଯେଉଁ ଲଗେଇଥିବେ ତାହା ଶୋ କରିବ। ଏଠି ଆପଣଙ୍କର ବ୍ୟାନର ଶୋ କରିବ। କଲା ପରେ ଏସବୁ ଆମର ସେଟିଂ ହେଇଗଲା। ମୁଁ ଆପଣଙ୍କୁ କହିଦେଲି, ଆପଣ ଏସବୁ ଯେଉଁ ଗୁଡ଼ିକ ସେଟିଂ ଗୁଡ଼ିକ ଆପଣଙ୍କୁ କହିଲେ, ଏଇ ସେଟିଂ ଗୁଡ଼ିକ ଆପଣ କଲା ପରେ ଆପଣଙ୍କ ଚ୍ୟାନେଲ୍ କମ୍ପ୍ଲିଟ୍ ଭାବରେ ହେଇଗଲା। ଠିକ୍ ଅଛି, ଏବେ ଆପଣ ଭିଡ଼ିଓ ଅପଲୋଡ଼ କରିପାରିବେ। ଦେଖନ୍ତୁ, ଆମେ ଇମେଲ୍ ଆଇଡ଼ି ବନେଇଦେଲେ, ଇମେଲ୍ ଆଇଡ଼ି ବନେଇଲେ, ଇମେଲ୍ ଆଇଡ଼ିରେ ଆମେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କଲେ, ତାର ନାମ ରଖିଲେ, ଡିସ୍କ୍ରିପ୍ସନ୍ ଆମେ ଯେଉଁ ଲେଖିଦେଲେ, ଏବାଉଟ୍ ଲେଖିଦେଲେ। ତାପରେ କ'ଣ କଲେ? ୟୁଟ୍ୟୁବ୍ ଚ୍ୟାନେଲ୍ର ବ୍ୟାନରକୁ ଲଗେଇଲେ, ୟୁଟ୍ୟୁବ୍ ଚ୍ୟାନେଲ୍ ଆମେ ଲୋଗୋକୁ ଲଗେଇଲେ। ଆପଣ ଦେଖିପାରୁଥିବେ, ଏଠି ଲୋଗୋ ଲଗେଇ ପାରିବେ ଆପଣ, ବ୍ୟାନର ବି ଲଗେଇଲେ, ସରି, ଏଠି ବ୍ୟାନର ଲଗେଇଲେ, ଏଠି ଲୋଗୋ ଲଗେଇଲେ। ଆମେ କ୍ରୋମ୍ ବ୍ରାଉଜରରେ କେମିତି ଓପନ୍ କଲେ ଆପଣଙ୍କୁ କହିଲି। ଓପନ୍ କରିକି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ କେମିତି ସେଟିଂ ସବୁ କଲେ, ଆମେ କେଉଁ ଲାଙ୍ଗୁଏଜରେ ଭିଡ଼ିଓ ବନାଉଛେ, କେଉଁ ଲାଙ୍ଗୁଏଜରେ ଡିସ୍କ୍ରିପ୍ସନ୍ କ'ଣ, କେଉଁ ଲାଙ୍ଗୁଏଜ ଲେଖିବା, ଆମର ଭିଡ଼ିଓ କେଉଁ କାଟେଗୋରୀର, ଆମର ଚ୍ୟାନେଲ୍ କେଉଁ କାଟେଗୋରୀର, ଏସବୁ ଆପଣମାନଙ୍କୁ ମୁଁ କହିଲି, ଷ୍ଟେପ୍ ବାଇ ଷ୍ଟେପ୍ ସବୁ କହିଦେଲି। ଆଉ ରହିଲା ମୋବାଇଲ ନମ୍ବର ଆଉ ଆଡ଼ଭାନ୍ସ ଫିଚର ଏନେବଲ୍ କରା। ଏଇ ଦୁଇଟି ଭିଡ଼ିଓ ଆପଣଙ୍କୁ ଏଇ ଭିଡ଼ିଓର ଲାଷ୍ଟରେ ଆପଣଙ୍କୁ ମିଳିଯିବ, ଯାଇକି ଦେଖିକି ଆପଣମାନେ କରିପାରିବେ। ଦେଖିଲେ, ଅତି ସହଜରେ ଆପଣ ଗୋଟିଏ ମୋବାଇଲରେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ 5ରୁ 10 ମିନିଟ୍ ଭିତରେ ଆପଣମାନେ ବନେଇ ପାଇଲେ, ସବୁକିଛି ସେଟିଂ ବି କରିପାରିବେ ଏ ଭିଡ଼ିଓ ଦେଖିଲା ପରେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଅନ୍ କରି ରଖିବେ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ୟୁଟ୍ୟୁବ୍ ରିଲେଟିଭ୍ କୌଣସି ପ୍ରୋବ୍ଲେମ୍ ହେଲେ ମୁଁ ସୋସିଆଲ ମିଡ଼ିଆ ଲିଙ୍କ୍ ଦେଇଛି ଡିସ୍କ୍ରିପ୍ସନ୍ରେ, ହ୍ୱାଟ୍ସଆପ୍ ଲିଙ୍କ୍ ଦେଇଛି, ଫେସବୁକ୍ ପେଜ୍ର ଲିଙ୍କ୍ ଦେଇଛି, ତାକୁ ଫଲୋ କରିନିଅନ୍ତୁ। ସେଠି ଯାଇକି ଆପଣ ମେସେଜ୍ କରନ୍ତୁ। ମେସେଜ୍ କଲେ ମୁଁ ଆପଣଙ୍କ ମେସେଜ୍ର ରିପ୍ଲାଏ 100% ଦେବି, କୌଣସି ପ୍ରୋବ୍ଲେମ୍ ଥିଲେ ୟୁଟ୍ୟୁବ୍ ରିଲେଟିଭ୍। ଆପଣମାନଙ୍କ ଭଲ ପାଇବା ଓ ସପୋର୍ଟ ମିଳିଲେ ମୁଁ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି ଆପଣଙ୍କ ପାଇଁ। Thank you friends, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।